କାଲିଠୁ ରାଜ୍ୟରେ ଆଂଶିକ କଟକଣା କୋହଳ। ସଂକ୍ରମଣ ଆଧାରରେ ଜିଲ୍ଲା କ୍ୟାଟେଗୋରୀରେ ଏ ଓ ବିରେ ବିଭକ୍ତ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 5ଟା ଯାଏ ଦୋକାନ ଖୋଲା। 13 ଉପକୂଳ ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏ ଖୋଲିବ ଦୋକାନ। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ। କଟକଣା କୋହଳ ସତ୍ତ୍ୱେ ସ୍କୁଲ, ଜିମ୍, ମଲ୍ ଓ ସିନେମା ହଲ୍, ସେଲୁନ୍, ପାର୍କ ପୂର୍ବ ଭଳି ବନ୍ଦ। ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି। ଚାଲିବନି ବସ୍, ଖୋଲିବନି ମନ୍ଦିର। ହଟିବ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିବା ପ୍ରବେଶ କଟକଣା। ସେପଟେ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ସୀମାରେ କଟକଣା ଜାରି ରହିବ। ବଲାଙ୍ଗୀରରେ ଶାନ୍ତିପଡ଼ା ବନ୍ଧୁକ ମୁନରେ ବନ୍ଧକ ଘଟଣା। ପୋଲିସର ପ୍ରେସମିଟ୍। 5 ଘଣ୍ଟାର ଆତଙ୍କର ରହିଛି ଲଭ ଆଙ୍ଗଲ। ଅଭିଯୁକ୍ତ ବିକ୍ରମ କହିଲା, 2 ବର୍ଷ ପ୍ରେମ ସମ୍ପର୍କକୁ ପରିବାର ଲୋକ ସ୍ୱୀକାର ନ କରିବାରୁ ନେଇଥିଲା ଚରମ ପଦକ୍ଷେପ। କହିଲା, ଯାହା ହୋଇଛି ତାକୁ ନେଇ ନୁହଁ ଅନୁତପ୍ତ। ନେପାଳରେ ଲଗାଣ ବର୍ଷା ପ୍ରଭାବରେ ବିହାରରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ବିଭିନ୍ନ ନଦୀ। ବାଲ୍ମୀକିନଗର ଗଣ୍ଡକ ବ୍ୟାରେଜର ସମସ୍ତ 36ଟି ଗେଟ୍ରୁ ଛଡ଼ାଗଲା ପାଣି। ତଳିଆ ଅଞ୍ଚଳ ଉବୁଟୁବୁ। ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି। ଟ୍ୱିଟରକୁ ମହଙ୍ଗା ପଡ଼ିଲା ନିୟମ ନ ମାନିବା। ଏଣିକି ଟ୍ୱିଟରର ମଧ୍ୟସ୍ଥ ମାନ୍ୟତା ଶେଷ। ଏବେ ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟିଂ ପାଇଁ ଟ୍ୱିଟର ଅଧିକାରୀଙ୍କ ଉପରେ ବି ହେବ ଆକ୍ସନ। ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା 18ରେ ସଂସଦର ସ୍ଥାୟୀ କମିଟିରେ ବୈଠକ।